ମରିଯା, ମରିଯା ବାପା। ମାରିଦିଅ ସେମାନେ।
ଖାଲି ପେଟରେ ଭୋକ ଆଉ ଦେହରେ ଯନ୍ତ୍ରଣା। ପେଟର ଭୋକ ମୁଁ ସହିପାରୁନି, ଦେହର ଯନ୍ତ୍ରଣା ସହିପାରୁନି।
ବାପା।
ପୁଅରେ, 3 ଦିନ ହେଲାଣି ମୁଁ କିଛି ଖାଇନି, ପେଟରେ ଭୋକ ହଉଛି। ତମ ଦି ଜଣଙ୍କୁ କିଛି କହିପାରୁନି। ସେ ରାକ୍ଷସ ହାତରୁ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ କହିଛ ବାପା, ଆମେ ବିଷ ପିଇ ମରିଯିବା, ମରିଯିବା। ହେଲୋ ହେ ଚୈତି, ବାପାଙ୍କ ଦୁଃଖ ଦେଖିପାରୁନି, ଭୋକର କଷ୍ଟ ବି ସହିପାରୁନି। ଆଲୋ ହେ ଚୈତି, ତୁ କହୁଲୁ ମୁଁ କଣ କରିବି? ହେ ବାବୁ ମାନେ, ହେ ମା ମାନେ,
ଆମକୁ ପିଠା ଦିଅ। ଏ ଚଇତା ଚୈତି ଆଜି ତମକୁ କାନି ପତେଇ ଭିକ ମାଗୁଛନ୍ତି। ପେଟର ଭୋକ ବି ସହି ହଉନି, କିନ୍ତୁ ବାପାଙ୍କ ଦୁଃଖ ବି ସହି ହଉନି। ଆମକୁ ଗୋଟେ ଭିକ ଦିଅ।
ହେ ବାବୁ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ଆମକୁ ପିଠା ଦିଅ।
ଓଇ। ନଉନୁ ଓଇ, ନଇକି ନଇକି ଆଗୁଆ ନା କୋଥାয় দেখ।
ଖାଇବାକୁ ଦେଇପାରୁନି।
3 ଦିନ ହେଲା ମୁଁ ବି କିଛି
3 ଦିନ ହେଲାଣି ମୁଁ ବି କିଛି
ତମେ ତ ତୁମ ପେଟର ଜ୍ୱାଳା ସହିପାରୁନ।
ତମେ ତମ ପେଟର ଜ୍ୱାଳା ସହିପାରୁନା।
ମୁଁ ବି ମୋ ପେଟର
ମୁଁ ବି ମୋ ପେଟର ଜ୍ୱାଳା ସହିପାରୁନି।
ଆଜି ତମରି ଶବ୍ଦକୁ ପିଇ ପିଇ
ଆଜି ତମରି ଶବ୍ଦ ନାମାମୃତକୁ ପିଇ ପିଇ
ମୋ ଭୋକର ଜ୍ୱାଳାକୁ ଶାନ୍ତ କରିବି।
ମୁଁ ମୋ ଭୋକର ଜ୍ୱାଳାକୁ ଶାନ୍ତ କରିବି।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ
ସେ ବ୍ରଜ ନାରୀଙ୍କ ପୟରେ
ତମ ରହୁ
ତମ ରହୁ ନିରନ୍ତରେ, ତମ ନିରନ୍ତରେ ରହୁ।
କୃଷ୍ଣ।
ହା କୃଷ୍ଣ ବୋଲି।
ହରେ କୃଷ୍ଣ ବୋଲି ଯାଉ ଯିବ। ହରେ କୃଷ୍ଣ ବୋଲି ଯାଉ ଯିବ।
ବାପାକୁ ଭୋକ କରିବନି। ବାବୁ ମା ମାନେ କେତେ ଭଲ ଲୋକ, ଟଙ୍କା ଦେଲେ, ବାପାଙ୍କ ପାଇଁ ପିଠା ଦେଲେ। ବାପା।
ଦେଖିଲ?
ଏଇ ଦେଖିଲୁ, ଦେଖିଲୁ।
ବାପାଙ୍କ ଦେହ ଭଲ ନାହିଁ। ବାପା ଭୋକରେ ଆଉ ଟିକେ ଶୋଇ ପଡିଛନ୍ତି।
ହଁ, ଏଇ ତୁ ଗୋଟେ କାମ କର, ତୁ ପିଠା ବାହାର କର, ମୁଁ ବାପାଙ୍କୁ ଡାକୁଛି। ଆଗେ ଖାଇବାକୁ ଦେଇଦେବା, ତାପରେ ଔଷଧ ଦବା, ହେଲା?
ବାପା।
ବାପା।
ଦେଖ, ଆମେ ତମ ପାଇଁ କେତେ ପିଠା ଆଣିଛୁ। ଆଉ ପଇସା ବି ଆଣିଛୁ, ତମ ପାଇଁ ମେଡିସିନ ବି ଆଣିଛୁ। ଉଠ ବାପା, ଉଠ।
ବାପା।
ବାପାଙ୍କୁ ଡାକ।
ଏ ବାପା, ଉଠିଲ, ଉଠିଲ, ଉଠିଲ। ଆଗେ ଖାଇଦବ, ତାପରେ ଔଷଧ ଖାଇଦବ।
ବାପା।
ଦେଖିବ, ତମ ଦେହ ପୁରାପୁରି ଭଲ ହେଇଯିବ।
ଉଠ ବାପା।
ବାପା।
ଏଇ ଦେଖ କେତେ ପିଠା ପଣା ଆଣିଛୁ। ଉଠ ବାପା, ବାପା।
ଏ ବାପା।
ବାପା, ଏଇ କଣ ହେଇଛି? ତମେ କିଛି କହୁନ କାହିଁକି? ବାପାଙ୍କର କଣ ହେଇଛି?
ଆରେ ଏ ଚୈତି, ବାପା ଆଉ ନାହାନ୍ତି ଲୋ, ବାପା ଆଉ ନାହାନ୍ତି। ଏ ବାପା, ଏଇ ବାପା, ଏଇ ଏଇ ବାପା, ଏଇ ବାପା, ଏଇ ଏ ଭଗବତ ଗୋସାଇଁ। ହେ ଭାଗବତ ଗୋସାଇଁ, କି ଅପରାଧ ଆମେ କରିଥିଲୁ? କାହିଁକି, କାହିଁକି ତମେ ଆମ ବାପାଙ୍କୁ ନେଇଗଲ? ହେ ଭାଗବତ ଗୋସାଇଁ, ଯୋଉ ଦଣ୍ଡ ଆମ ବାପାଙ୍କୁ ଦେଇଛ, ଆମକୁ ସେଇ ଦଣ୍ଡ ଦିଅ।